ହାଇ ସାଙ୍ଗମାନେ, ଦେଖ, ଇଏ ଗୋଟେ ମନ୍ଦାର ଗଛ। ଏ ମନ୍ଦାର ଗଛକୁ ହେଲାଣି 7-8 ବର୍ଷ, 7 ବର୍ଷ ହେଲାଣି, 7 ବର୍ଷ ହେଲାଣି। ହେଲେ ମନ୍ଦାର ଫୁଲ ବହୁତ ଭଲ ଫୁଟେ। ଏଇ ପୁରା ଏଇନା ଅଝଟ ହେଇଯାଇଛି। ଅଝଟ ହେଇକି ପୁରା ବଡ଼ ବଡ଼ ଡାଳ ହେଇଯାଇଛି। ଏଇ ସବୁ ହେଲେ ଫୁଲ ବି ଫୁଟୁଛି। ଏଇ ଛାତ ଉପରେ ତ ବାଲ୍ଟି ଦିହରେ ଗଛ ଲଗା ହେଇଛି, ଶୁଖି ଯାଉଛି। ଆଉ ମାଟି ବହୁତ ତାର ପୁରୁଣା ହେଇଗଲାଣି, ଆଉ ଭଲ ଫୁଲ ଆସୁନି। ଏଇ ଛୋଟ ଛୋଟ ଫୁଲ ଆସୁଛି। ଏ ଗଛକୁ ଆମେ କେମିତି ଯତ୍ନ କରିବା? ଯତ୍ନ କଲେ ବହୁତ ଭଲ ଫୁଲ ଫୁଟିବ। ଏତେ ବୁଢ଼ା ଗଛରେ ବି ଏଇ ସବୁ କଢ଼ ହେଇଯାଇଛି। ଏଇ ଦେଖ, ଏଇ କଢ଼ ହେଇଯାଇଛି, ଏଇ ସବୁ କଢ଼ ହେଇଯାଇଛି। ଆକୁ ଆମେ ଯତ୍ନ କରିବା। ଗଛକୁ କେମିତି ଆମେ ଯତ୍ନ କରିକି ଫୁଲକୁ ଫୁଟେଇବା? ଆମେ କ'ଣ କରିବା? ତା ମୂଳକୁ କାଟିକି ସଫା କରିବା। କେତେ ପୁରା ବହୁତ 5, 6 ବର୍ଷ ହେଲାଣି, 7 ବର୍ଷ ହେଲାଣି ଏ ଗଛ। ଇଏ ଅନ୍ୟ ଗଛ ବି ଉଠି ଯାଇଛି। ଛାତ ଉପରେ ରହିକି ବାଲ୍ଟି ଦିହରେ ଗଛ ଏଇ କାଟିକି ତାକୁ ସଫା କରିକି ଆମେ ୟାକୁ ଦେଇଦେଲେ, ଖତ ସାର ଦେଇଦେଲେ ଇଏ ବଢ଼ିଆ ଫୁଲ ଫୁଟିବ। ବାଲ୍ଟି ବି ଭାଙ୍ଗିଗଲାଣି ଆସିକି ବହୁତ ଦିନ ହେଲାଣି, ଗଛ ବୁଢ଼ା ହେଇଗଲାଣି। ଏଇ ଆମେ ଅନାବନା ଗଛକୁ କାଟିକି ସଫା କରିଦେବା, ସଫା କରିଦେବା। ତାକୁ କ'ଣ କରିବା? ଏ ମାଟିଟାକୁ ପୁରା ତାଡ଼ିକି ଏଟା ସଫା କରିଦେବା। ପୁରା ମାଟି ଶୁଖିକି ରହିଛି। ଇଏ ଛାତ ଉପରେ ଥିଲା। ଛାତ ଉପରେ ଥିଲା। ଏଠି ଆମର ସବୁ ବୋରିଂ ପାଣି, ପାଣି ସେମିତି ଯୋଗେଇ ହୁଏ ନାହିଁ, ଯୋଗେଇ ହୁଏ ନା, ପାଣି ସେମିତି ଯୋଗେଇ ହୁଏ ନା। କେତେ ଗଛକୁ ପାଣି ସମ୍ଭାଳିବୁ? ଆମର ସପ୍ଲାଇ ପାଣି ଆସୁଛି। ଏଇ ସପ୍ଲାଇ ପାଣି ଆସୁଛି, ଯୋଗେଇ ହୁଏ ନାହିଁ ବୋଲି ଗଛ ବହୁତ ମାନେ ନଷ୍ଟ ବି ହେଇଯାଇପାରେ। ଅନାବନା ଗଛ ଡାଳ, ଅନାବନା ଡାଳ ବି ଏଇରା ଫଳି ଉଠି ଯାଇଛି। ବହୁତ ବଡ଼ ଗଛ। ଏଇ ତ ଆମର ହେଇଗଲା। ତାପରେ ଆମେ କ'ଣ କରିବା? ୟା ଦିହରେ ଏଇ ସେଇ କମ୍ପୋଷ୍ଟ, ଏଇଟା କମ୍ପୋଷ୍ଟ ଖତ, ନଡ଼ିଆ କତାରୁ ଇଏ ବାହାରିଛି। ଇଏ ଗାଈ ଖତ। ଏଇ ଆମେ ୟାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ତା ଦିହରେ ପକେଇବା ଏଇଭଳି। ଏଇ ତା ଦେହରେ ପକେଇବା। ବହୁତ ମାଟି ଟାଇଟ୍ ହେଇଯାଇଥିଲା, ବହୁତ ମାଟି ଟାଇଟ୍ ହେଇଯାଇଥିଲା। ଏଇ ଆକୁ ଖୁସେଇ ଦେଲାଠୁ ହାଲକା ହେଲା। ଏଇ ଗଛଟା କାଟି ହେଉନି। ଏଇ ହେଇଗଲା। ତାପରେ ଆମେ କ'ଣ କରିବା? ପାଣି ଦେଇଦେବା।
ପାଣି ଦେଇଦେଲେ। ଆମେ ଖତ ପାଣି ଦେଇଦେଲେ, ମାଟି ଏବେ ହାଲକା ରହିଲା। ଦେଖନ୍ତୁ, 7 ବର୍ଷର ମନ୍ଦାର ଗଛ ପୁରା କେମିତି ବୁଢ଼ା ହେଇକି ପତ୍ର ପୁରା ନଷ୍ଟ ଝାଉଁଳି ଗଲାଣି। ଆଉ ଫୁଲ ହେଲେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଥିଲା। ସାଙ୍ଗମାନେ, ଦେଖିଲ ତ ମୋର 7 ବର୍ଷର ମନ୍ଦାର ଗଛ। ଏଇ 7 ବର୍ଷର ମନ୍ଦାର ଗଛ ଏବେ ତ ଦେଖିଲ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ ସାଙ୍ଗମାନେ। ଆଉ ରହିଲି ଏବେ, ବାଏ।